ଶେଷରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦ ହାତେଇଲେ ବରିଷ୍ଠ କଂଗ୍ରେସ ନେତା ସିଦ୍ଧରାମୈୟା। ଏହା ସହ ଡିକେ ଶିବକୁମାର ହେବେ ଡେପୁଟି ସିଏମ୍। ଶପଥ ଗ୍ରହଣ ସମାରୋହ ଆସନ୍ତା 20 ତାରିଖ ମଧ୍ୟାହ୍ନ 12ଟା 30ରେ ବାଙ୍ଗାଲୁରୁରେ ଆୟୋଜିତ ହେବ। ଗତ 4 ଦିନ ଧରି ଚାଲିଥିବା କର୍ଣ୍ଣାଟକ ହାଇ ପଲିଟିକାଲ ଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଛିଣ୍ଡିଛି ଭାଗବଣ୍ଡା ଓ ସବୁ ସସ୍ପେନ୍ସରୁ ପରଦା ଉଠିଛି। ଶେଷରେ ବରିଷ୍ଠ କଂଗ୍ରେସ ନେତା ସିଦ୍ଧରାମୈୟା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ହାତେଇ ନେଇଥିବା ବେଳେ ଡିକେ ଶିବକୁମାର ହେବେ ଡେପୁଟି ସିଏମ୍। ଶପଥ ଗ୍ରହଣ ସମାରୋହରେ ଆସନ୍ତା 20 ତାରିଖ ମଧ୍ୟାହ୍ନ 12ଟା 30ରେ ବାଙ୍ଗାଲୁରୁରେ ହେବ। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ତେବେ ଏହା ଉପରେ ମୋହର ମାରିବା ନିମନ୍ତେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳ ବୈଠକ ଆଜି ସନ୍ଧ୍ୟାରେ ହେବାକୁ ଯାଉଛି। ତେବେ ଉଭୟ ଶିବକୁମାର ଏବଂ ସିଦ୍ଧରାମୈୟା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ରଖିଥିବା ବେଳେ ହାଇକମାଣ୍ଡଙ୍କ ଚିନ୍ତା ବଢ଼ିଯାଇଥିଲା। ଏହାକୁ ନେଇ ଗତକାଲି ଉଭୟ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିଲେ। ସିଦ୍ଧରାମୈୟାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସନ ବାଣ୍ଟିବାକୁ ଶିବକୁମାର ସହମତି ପ୍ରକାଶ କରିଥିଲେ ବି, ଅର୍ଥାତ୍ ପ୍ରଥମ ଅଢ଼େଇ ବର୍ଷ ସେ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଥିବା ଜିଦ୍ରେ ଅଟଳ ରହିଥିଲେ। ତେବେ ତାଙ୍କୁ ଅଢ଼େଇ ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ଫର୍ମୁଲା ଦିଆଯାଇଥିଲା। ଏଥିରେ ବି ସେ କିଛି ପରିମାଣରେ ରାଜି ହୋଇଥିଲେ ବି ପ୍ରଥମ ଅଢ଼େଇ ବର୍ଷର ରାଜ୍ୟର କମାଣ ସମ୍ଭାଳିବାକୁ ଚାହୁଁଥିବା ଖଡ଼ଗେଙ୍କୁ ଜଣାଇ ଦେଇଥିଲେ। ହେଲେ ବିଳମ୍ବିତ ରାତିରେ କିପରି ଡେପୁଟି ସିଏମ୍ ପଦରେ ସନ୍ତୁଷ୍ଟ ହେଲେ ଶିବକୁମାର, ତାକୁ ନେଇ ଜାରି ରହିଛି suspense. Bureau report, TV PCR.